Hello everyone, good evening and namaskar. Welcome back to my YouTube channel Aishwarya Das. ଆଜି ଆମର ଇଭିନିଂରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟା। ଆଉ 2 ଦିନ ହେଲା ବ୍ଲଗ୍ କରିନଥିଲି। ଆଉ ବାବାଙ୍କର ଦୁଇଟି ରୂପ ଆପଣମାନେ ଦେଖିଛନ୍ତି, ତିନିଟି ରୂପ ଦେଖିଛନ୍ତି। ଅଫିସ୍ ଯିବା ବେଳେ ଦେଖିଛନ୍ତି, ଫ୍ୟାନ୍ ତିଆରି କଲା ବେଳେ ଦେଖିଛନ୍ତି, ଗାର୍ଡେନିଂ କଲାବେଳେ ଦେଖିଛନ୍ତି। ଆଉ ଗୋଟେ ରୂପ ଦେଖିବେ କି? ଦେଖାଉଛି। ବାବା କ'ଣ କରୁଛନ୍ତି? ଦେଖୁଛି। ଏଠି ଦେଖନ୍ତୁ, ବାବାଙ୍କର ଆଉ ଗୋଟେ ରୂପ, ଚତୁର୍ଥ ରୂପ। ପ୍ଲମ୍ବର କାମ ଚାଲିଛି। ମାମା ସନ୍ତୁଳା କରିକି ଆସିକି ବହୁତ ଥକି ଯାଇଛନ୍ତି, ବସି ପଡ଼ନ୍ତୁ। ହାଏ, ଆଜି ମନେ ପଡ଼ିଗଲା ନା? ଦେଖ, ଏପଟକୁ ଅନେଇକି ହାଏ କହିସାରିକି ଟାଟା, ମାନେ ହାତ ହଲାଉଛି। ଆଉ ଆମର ଦେଖନ୍ତୁ, ନୂଆ ଆସିଯାଇଛି। ବାବା ଏଇଟିକୁ ଭାଙ୍ଗି ଦେଇଥିଲେ, ଆସିଯାଇଛି, ଭାଙ୍ଗି ଦେଇଥିଲେ। ଆଉ ମୋର ଲିପଷ୍ଟିକ୍ ବି ଗୋଟିଏ ଆସିଛି ଆଜି। ଆଉ ମାମାଙ୍କର ଆସିଛି, ଦେଖୁନାହାନ୍ତି ମାମା, ଲଣ୍ଠନ କାଚ, ଲଣ୍ଠନ କାଚ ଆସିଛି। ଏଇଟା ହେଉଛି ପଟ୍ ଟାଇପ୍ର ଆଉ ଗ୍ଲାସ୍ ପଟ୍। ସେଥିରେ କ'ଣ ରଖାହବ ସେଟା ଆପଣ ଦେଖିବେ। ଆଉ ଏ ଦେଖନ୍ତୁ, ଏଇସବୁ ଜିନିଷର ପେଟି ବି ଏପର୍ଯ୍ୟନ୍ତ ଆମ ସଜାଇ ରଖାହେଇଛି। କେତେ ଦିନ ରହୁଛି ଏଟା ଦେଖିବା। ଆଉ ବାବାଙ୍କର ଚାଲିଛି। ଆଉ ମୁଁ ଏଠି କ୍ଷୀର ପିଉଛି। ଏବେ କ୍ଷୀର ମୁଁ ପିଉଛି ଡେଲି। ଆମେ ଯେଉଁ ଯାଇଥିଲୁ ସିମ୍ଫୋନି ମଲ୍, ସେଠି ବାବା ବର୍ନଭିଟା କିଣେଇ ଦେଇଛନ୍ତି। ମୁଁ କ୍ଷୀର ପିଉଛି ସେଥିପାଇଁ। ଆଉ କ'ଣ, ମାନେ ଫ୍ୟାନ୍ଟା ଘାଇଁ ଘାଇଁ ତିଆରି ହେଇଛି, ଘାଇଁ ଘାଇଁ ବୁଲିବା ପାଇଁ। ସେଥିରେ ବାବା କହୁଛନ୍ତି ଝାଳ ଟପ ଟପ ହେଇ ବୋହି ଯାଉଛି, ସେଥିରେ ଫ୍ୟାନ୍ କମେଇ ଦିଅ। ମାନେ ଏତେ ଗରମ ହେଉଛି ଦେଖନ୍ତୁ, ମାନେ ଫ୍ୟାନ୍ ଦେଇକି 4ରେ ଆମ ବାବା କିନ୍ତୁ 2ରେ ଦେଇକି ଶୁଅନ୍ତି। ସେ ଖରା, ବର୍ଷା, ଶୀତ ଯାହା ବି ହେଇଯାଉ, ଫ୍ୟାନ୍ଟା କିନ୍ତୁ 2ରେ ଦିଆହବ। ଇଲେକ୍ଟ୍ରିକ୍ ଖର୍ଚ୍ଚ ବେଶୀ ହେଇଯାଉଛି କି କ'ଣ?
ନାଇଁ, ତାଙ୍କୁ ପୁରା ମାନେ ସ୍ଲୋ ସ୍ଲୋରେ ବୁଲିଲେ, କିଏ ଡାକିଲେ, କୋଉଠି ଖଟଖାଟ ଶବ୍ଦ ହେଲେ, ଖଡ଼ଖାଟ ଶବ୍ଦ ହେଲେ ତାକୁ ଶୁଭିବ। ସେଥିପାଇଁ ସିଏ ସ୍ଲୋରେ ଦେଇଥାନ୍ତି।
କିନ୍ତୁ ଏମିତି ନିଘୋଡ଼ ନିଦରେ ଶୋଇଥାନ୍ତି। ଆଜି ସକାଳୁ ସକାଳୁ ନିଜେ ଲେଟ୍ ଉଠୁଛନ୍ତି, ମାମାଙ୍କୁ ଆସି କହୁଛନ୍ତି, ମତେ କାହିଁ ଡାକିଲନି? ଏଇଆ ବାବା ଜଗୁଛନ୍ତି ଘରକୁ। ଅବଶ୍ୟ ସକାଳେ କେତେ କାମ କରିଛନ୍ତି।
ବହୁତ ବହୁତ କାମ।
ବହୁତ କାମ କରିଛନ୍ତି।
ଗୋଟେ ଜିନିଷ ବସନ୍ତିନି।
ଏଠି ଦେଖନ୍ତୁ, ଚାଲିଛି, କିଛି ନା କିଛି ଚାଲିଥିବ, ଖୁଡରୁ ଖାଡର।
ଆଉ କଣ କରିବେ? ଯୋଉ କାମଟା ହାତ ଦେଇଥିବେ, ନ ସରିଲା ପର୍ଯ୍ୟନ୍ତ ଚାଲିଥିବ ତାଙ୍କର।
ହଉ। କିଛି ନା କିଛି କରୁଥିବେ, ଚାଲିଛି। ସେଇଟା ଭର୍ତ୍ତି ହବନି।
ଆଉ ଗୋଟେ ବଡ ଜାଗା, ବଡ ଦୋକାନ।
ହଉ, ଦେଖୁଥାନ୍ତୁ ପୁରା ବ୍ଲଗ। ଆମ ସକାଳ ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା ଗଗନ ବରା, ଇଡଲି, ଆଳୁଦମ, ମଟର ତରକାରୀ। ହଁ, ଟିକେ ଟିକେ ପକାନ୍ତୁ।
ଏଇଠି ଦେବି?
ହଁ, ଏଇଥିରେ ପକାନ୍ତୁ ଟିକେ, ସେଥିରେ ଟିକେ ପକାନ୍ତୁ। ସେ ଆମକୁ ଦହିବରା ଆଳୁଦମରେ ଯେମିତି ଦିଅନ୍ତି, ସେଉ ପିଆଜ, ସେମିତି ଦେଇଛନ୍ତି। ଆଉ ବାବା ତ ଏଠି ଯେହେତୁ ଛୁଟି ଦିନ, ତଳେ ବସିକି ଖାଇବେ। କେମିତି କରିଛି ବାବା? ଭଲ ବାବା କହି ବି ପାରୁନାହାନ୍ତି, ଏତେ ବଢ଼ିଆ ହେଇଛି। ଆଉ ଏମିତି ଗରମ ହେଉଛି, କ'ଣ କହିବି। ଆଉ କାଲି ରାତିରେ ଭିଡ଼ିଓ ବନେଇନି। ଏ ସବୁ ଖାଇବା ପିଇବା ତ ହେଇଛି କାଲି ରାତିରେ, ଆଉ କିଛି ନାହିଁ।
ନ ଆଣିଲେ ଗାଳି ଦେବି ନା।
ବାବା ଆଜି ମାଛ ଆଣିବାକୁ ଯାଇଥିଲେ। ବାବାଙ୍କୁ ଆଜି ଜଳଖିଆ ଆଣିବାକୁ କୁହାହେଇନଥିଲା। ଆଜି ମନୁକୁ ନେଇକି ଆସିଛନ୍ତି। ଆଉ ଏବେ ଯାଉଛୁ ଖାଇଦଉ ପେଟ ଭର୍ତ୍ତି କରିକି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଆମେ ଜାଣିଛୁ ଗଗନ ଦହିବରା ଆଳୁଦମ କଥା, ମାନେ ଘରେ ସବୁବେଳେ ରହୁଛୁ, କିନ୍ତୁ ତାଙ୍କ ନାଁ ଜାଣିଛୁ, ବାବା ଜାଣିନାହାନ୍ତି। ଆଉ ବୋଧେ ସେ ଗଗନ ଭାଇ ମୋ ବ୍ଲଗ ଦେଖନ୍ତି, ସେଥିପାଇଁ ଜାଣିଛନ୍ତି ଆମେ କୋଉଠି ରହୁଛୁ। ବାବାଙ୍କୁ କହିଲେ ବାବା କହୁଛନ୍ତି, ମୋ ସ୍ତ୍ରୀ ବୋହୂ ତମ ନାଁ ଜାଣିଛନ୍ତି, ମୁଁ ଜାଣିନି। ବ୍ଲଗର କମାଲ ଏଇଟା।
ହଉ, ଠିକ ଅଛି, ବହୁତ ଗପିଲି, ଖାଇଦିଏ, ମୋର ଥଣ୍ଡା ହେଇଯିବ। ଆମର ଆଜି ଭାତ, ମାଛ ତରକାରୀ ସୋରିଷରେ ଓ ଖଟା ତ ଯେମିତିରେ ରହିବ। ଏଇଟା ବନ୍ଧାକୋବି ମୁଣ୍ଡ ସାରିଲାଣି। ବାବାଙ୍କର ଖାଇବା ଷ୍ଟାର୍ଟ ଅଲରେଡ଼ି। ଆମର ଖାଇବା ଷ୍ଟାର୍ଟ ହେଲା। ଆଜି ଶୋଇ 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 ମୋର ଦିନ କଟିଗଲା। କି ଇଟିଲି ପିଠା ଖାଇଲି।
ମତେ ବି ନିଦ
ଗଗନ ଖୁଆଇ, ଗଗନ ଇଟିଲି ପୁରା ନିଶା ଖାଇଲା ବେଳେ ଏଇଠି ତଳେ ଶୋଇ ପଡ଼ିଥିଲି। ତାର ବେକ କାଟିଲା, ପୁଣି ଯାଇ ଉପରେ ଶୋଇଥିଲି। ସବୁ ମାମା କରିଛନ୍ତି, କିଛି କରିଛି। ସାଲାଡ଼ରେ ଖାଲି ଦହି ଗୋଳେଇଛି। ହଉ, ଯାଉଛୁ ଖାଇବୁ ଆମେ। ଦେଖନ୍ତୁ ପୁରା ବ୍ଲଗ୍ ବି ଠିକ୍ସେ ବନା ହଉନି। ଯାହା ହେଇଥିବ କମେଣ୍ଟ କରି ଜଣେଇବେ। ଆଉ ବାଇଗଣଟା ପୁରା ମିଶି ଯାଇଛି ନା, ସଫ୍ଟ ବାଇଗଣଟା ପୁରା। ଆମର ଏବେ ସୋରିଷ ଝୋଳରେ ବାଇଗଣ ବି ପଡ଼ୁଛି। ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟ କରି ଜଣାଇବେ। ଖାଇବେ। ସୋରିଷ ଝୋଳ ହାପୁଡ଼ିକି କହିବି କେମିତି ଲାଗୁଛି ନା କ'ଣ? କ୍ଲାସ୍। ଆମେ ବାହାରିଲୁ ଖାଇକି ଶୋଇବା ପାଇଁ, ବାବା ତାଙ୍କର ବାହାରିଲେ କାମରେ। ଆଉ ଏମାନେ ଯେମିତି ଗେଟ୍ ଖୋଲା ଶବ୍ଦ ଶୁଭିଛି, ଖାଇବାକୁ ଆସିକି ଠିଆ ହେଇଗଲେ। ବ୍ଲାକ୍ କଲର୍ର କୋଲା ଫ୍ଲେଭର, କୋଲା ଫ୍ଲେଭର ଆଉ ଗ୍ରୀନ୍ କଲର୍ର। ଯା ଯା ଯା, ବାବାଙ୍କ ସାଙ୍ଗେ ପଳ, ଖାଇକି ଆସିବ ଗୁପଚୁପ ଫୁପଚୁପ। ଯାଉନ, ବିସ୍କୁଟ ନାହିଁ ଆଉ, ବିସ୍କୁଟ ନାହିଁ। କ'ଣ ଠିଆ ହେଇଛ? ଆମେ ଖାଇସାରିଲୁଣି ମାଛ, ତମ ପାଇଁ ନାହିଁ ଆଉ। ସାଇଜ୍ ହେଇକି ଆସି ଠିଆ ହେଇଯାଇଛନ୍ତି। ଆଉ ଏଇ ଯୋଉ ଖଇରିଆ କଲର, ସେଠି ବ୍ରାଉନ୍ କଲର ଠିଆ ହେଇଛି, ସିଏ ସମସ୍ତଙ୍କ ସାଙ୍ଗେ ଝଗଡ଼ା କରି ସବୁ ଖାଇଦବ। ଗୋଟେ ସବୁ ଛେରୁଆ ଡରୁଆ ମୁତୁରା ସବୁ ଠିଆ ହେଇଛନ୍ତି। ଏଇଟା ହଉଛି ପୁରା ମହାରାଣୀ ଲକ୍ଷ୍ମୀବାଇ। ଆସିଲା ତାଙ୍କ ପାଇଁ ଖାଦ୍ୟ। ଯାଉନ, ଯା ଯା। ଆଜି କ'ଣ ଖାଉନି ସେ?
ସେ ଡରୁଛି ଏମାନଙ୍କୁ।
ବାସ୍, ତମମାନେ ଆଜି ପୁରା ବାଜି ମାରିନେଲ। ବଢିଆ ହେଇଛି। ଆଜି କାହିଁ କିଛି କରିପାରୁନି ନା?
ନା।
ବଢିଆ କରିଛ ତମେ। ଆଗରୁ ତମର ଖାଇଛି ସେ।
ଶୀଘ୍ର ଖା, ଶୀଘ୍ର ଖା।
ଏକୁ ଏକୁ।
ଖା ଶୀଘ୍ର। ସେଇଥିପାଇଁ ଦିଏନି, ଆଉ ନାହିଁ।
ବୁଢା ବୁଢା କେମିତି ହେଲା?
ତେବେ ଖା ଶୀଘ୍ର, ଆଉ ଦେବିନି, ଯା। ତୁ ମୂର୍ଖ, ଖାଇପାରୁନୁ, ଆଉ ଦେବିନି। ହେଁ।
କ'ଣ କରୁଛନ୍ତି ମାମା? ମାନେ କିଛି କାମ ନାହିଁ ଆଜି ହେଲା। ଆମର ଡିନର ଅଲରେଡ଼ି ପ୍ରିପେୟାର୍ଡ, ଖାଲି ରୁଟି ଦିପଟ କରାହବ, ଗରମ ଗରମ ଖିଆ ହେବ। ଆମେ କ'ଣ କରିବୁ ଜାଣିପାରୁନୁ। ଏଇଠି ଆସିଗଲେ ବାବା। ମାନେ ଆକ୍ଚୁଆଲି ଆମର କିଛି କାମ ନାହିଁ ତ ଆମେ ଭାବୁଛୁ ଆଜି ହେଉଛି ରବିବାର, ଛୁଟି ଦିନ ନା ଆମେ ଦି ଜଣ ଭାବୁଛୁ ରବିବାର କିଛି କାମ ନାହିଁ, କିନ୍ତୁ କ'ଣ ହବ, ଆଜି ରବିବାର ନୁହେଁ, ଆଜି ହେଉଛି ବୁଧବାର। ବାବା ଆସୁଛନ୍ତି ତ ଏମିତି ବାବା ତାଙ୍କ ପ୍ରେୟାର ସରିଗଲା।
ମତେ ମାନ୍ଦା ଲାଗୁଛି, ସକାଳୁ ଖାଇଦେଲି।
ତମେ ଏବେ କିଛି ଖାଇବ କି?
ସେ ଇଟିଲି ପିଠାରେ
କାଇଁ, ସେଦିନ ତ ଲାଗୁନଥିଲା ମାନ୍ଦା।
କାଇଁ ନିଶା ପକେଇ ଦେଇଥିଲି।
ସେ ଶୁଣିକି କହୁଥିବ।
କ'ଣ ବରା ଇଟିଲି ଖାଇଲୁ, ସେଥିରେ କ'ଣ ଗୋଟେ ମିଶା ହେଇଥିଲା କି କ'ଣ?
ଏଇ କହନା ସେମିତି।
ବିରି ପରା, ବିରି। ବାବାକୁ ଡିଲିଟ୍ କର, ଡିଲିଟ୍ କର। ନା, ସେଥିରେ ଯୋଉ ବିରି ଅଂଶଟା ପିଠା ଖାଇଲେ।
ବିରି ବରାଟା ବି ବିରି, ଇଡଲିଟା ବି ବିରି ଚାଉଳ, ଦିଟା ଯାକ ବିରି ଖାଇଲା ବେଳକୁ ବହୁତ ମାନ୍ଦା, ମାନେ ଭଲ। ତାପରେ କଣ?
ମାମାଙ୍କୁ କିଛି ଲାଗିନି, କାହିଁକିନା ମାମା କାମ କରିଚାଲିଥିଲେ।
ମୁଁ କରୁଥିଲି କାମ, ତ ଶୋଇଲା ମାନେ ମାନ୍ଦା ଲାଗିବ।
ତ ଆମେ ଦି ଜଣ, ବାବା ବି ତ କିଛି କରିଛନ୍ତି, ଯିବା ଆସିବା କରିଛନ୍ତି, କାମ କରିଛନ୍ତି। ମୁଁ ପୁରା ଏଇ ସୋଫା ଉପରେ, ମାନେ ଯେମିତି ମତେ ନିଶା ଇଞ୍ଜେକ୍ସନ ଦିଆହେଇଛି କ'ଣ, ଏଇଠି ବେକ ଭାଙ୍ଗିକି ପୁରା ଶୋଇପଡ଼ିଥିଲି।
ନେଟି ଯାଇଛି।
ଆଉ ଟିକେ ହେଇଥିଲେ ମୋ ବେକ ଭାଙ୍ଗି ଯାଇଥାନ୍ତା, ପୁଣି କାଳୁପଡ଼ା
ଆଗରୁ ମତେ ଟିକେ
କାଳୁପଡ଼ା କହୁଛି, ନେଇକି ଯାଇଥାନ୍ତେ ଯୋଡ଼ା ଯୋଡ଼ି କରିବାକୁ। ତାପରେ ଉପରେ ଯାଇ ଶୋଇପଡ଼ିଲି।
ଏଗୁଡାକ ସଫାସୁତୁରା କେବେ ହୁଏନି ନା, ଏଗୁଡ଼ା ମୋ କାମ।
ତୁ ଉଠ, ସାଇଡ୍ କର।
ରୁହ ଟିକେ।
ଆମର ଆଜିର ଖାଇବା ଏଇଟା ତ କ'ଣ ଆପଣମାନଙ୍କୁ କହିବା ଦରକାର ପଡ଼ୁନି, ଏଇଟା ବି କ'ଣ କହିବା ଦରକାର ପଡ଼ିବନି, ଏଇଟା ବି କ'ଣ କହିବା ଦରକାର ପଡ଼ିବନି। ମାମାଙ୍କୁ ଜୋରେ ହାଇ ଆସିଲାଣି, ଟାଇମ୍ ବି ହେଇଗଲାଣି ନା ହାଇର। ତ ଆମେ ଏବେ ଯାଉଛୁ ଖାଇବୁ। ଆପଣମାନେ ଦେଖନ୍ତୁ ପୁରା blog, like, share, comment, subscribe ସବୁ କରନ୍ତୁ। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ଆଗକୁ ବଢ଼ିଆ ବ୍ଲଗ୍ ଆସିବ। କହିବିନି କ'ଣ ବ୍ଲଗ୍ ଆସିବ। ବାବା, good night.
Good night.
Good night. ମୁଁ ମୋ ଫଟୋ ଦେଖିନି, ମୋ ଫଟୋ।
ବାବା ଖୋଜୁଛନ୍ତି ତାଙ୍କ ପୁଅ ବୋଧେ କଥା ହଉଛି କ'ଣ, କିନ୍ତୁ ନା, ସିଏ ଶୋଇପଡ଼ିଲେଣି ବୋଧେ। ହଉ, ଯାଉଛୁ ଖାଇବୁ, କଥା ହେବା ପରେ ନେକ୍ସଟ ବ୍ଲଗ୍ରେ। Bye bye.